ସମସ୍ତଙ୍କୁ ନମସ୍କାର। ଆଜିର ଗୋଟେ ନୂଆ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ବହୁତ ଦିନର ଅପେକ୍ଷା ପରେ ଆଜି ଆମର ନୋଟିଫିକେସନ୍ ଆଉଟ୍ ହେଇସାରିଛି ଅଲରେଡ଼ି। ସେ ହେଉଛି SSC CHSLର ନୋଟିଫିକେସନ୍ ଆଉଟ୍ ହେଇଛି। SS Combined Higher Secondary +2 Level Examination 2020ର notification already out ହେଇସାରିଛି, ଯେଉଁଠି ଆଜି ହିଁ ଆଉଟ୍ ହେଲା। 9/5/2023ରେ ହିଁ ଆଜି ନୋଟିଫିକେସନ୍ ଆଉଟ୍ ହେଲା, ଯାହାର ଲାଷ୍ଟ ଡେଟ୍ ଅଛି 8/6/2023, ଅର୍ଥାତ୍ 8 ଜୁନ୍ 2023ରେ ଅଛି। Last date and time for the receipt online application 8/6 ରାତି 11ଟା ପର୍ଯ୍ୟନ୍ତ ଅଛି। Then time taking for making online fee payment, ଯେଉଁମାନଙ୍କର ଫି ପେମେଣ୍ଟ କରିବା ପାଇଁ ଅଛି, ସେମାନଙ୍କର 10 ତାରିଖ ଦିନ ରାତି 11ଟା ପର୍ଯ୍ୟନ୍ତ ଅଛି। Last date of the time for generation of offline challan, offline ଚାଲାଣ ପାଇଁ ଯେଉଁମାନେ କରିବେ, ସେମାନେ 11 ତାରିଖ ରାତି 11ଟା ପର୍ଯ୍ୟନ୍ତ ହେଇପାରିବ। Last date for the payment through challan during the working hour of the bank, banking working ଆୱାରରେ 12/6/2023 ତାରିଖ ଭିତରେ ହିଁ ହେଇପାରିବ। Then date of window for application form correction in online payment of the correction charges, ଯଦି କିଛି ଅଛି, ଯଦି କିଛି ଭୁଲ ଭାଲ ହେଇଥାଏ, ତେବେ 14 15 ତାରିଖ ଭିତରେ ହିଁ ଆପଣମାନେ କରିପାରିବେ। Then schedule for the tier one computer base ଯେଉଁ ଏକ୍ଜାମ୍ ହେବ, ସେ ଅଗଷ୍ଟ ମାସରୁ ହେବ ବୋଲି କିଛି ଡେଟ୍ ମେନସନ୍ ହେଇନି, କେବଳ ମନ୍ଥ ଆଉ ମନ୍ଥ ହିଁ ମେନସନ୍ କରାଯାଇଛି। ଅଗଷ୍ଟ 2023ରେ ହିଁ ହେବ। Then schedule to tier two computer based examination, ଯେଉଁଟାକି ବର୍ତ୍ତମାନ ସୁଦ୍ଧା କିଛି SSC notification ଜାରି କରିନି ଏ ବାବଦରେ। ପ୍ରିଲିମ୍ ଏକ୍ଜାମ୍ ହେଇସାରିଲା ପରେ, ଟାୟାର ୱାନ୍ ଏକ୍ଜାମ୍ ହେଇସାରିଲା ପରେ ଟାୟାର ଟୁ ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଜାରି କରାଯିବ। ଦେନ୍ ଆମେ ଆଗରୁ ବି ଜାଣିଛେ ଯେ SSC CHSLରେ ଦୁଇ ପ୍ରକାର ପୋଷ୍ଟ ଥାଏ। ଗୋଟେ ହେଉଛି LDC and second ହେଉଛି Lower Divisional Data Entry Operator and Lower Divisional Clerk, ଯେଉଁଟାକି ପେ ସ୍କେଲ୍ ଆପଣଙ୍କ ଆଗରେ ଦେଖାଯାଉଥିବ। ଦେଖନ୍ତୁ, ଲୋୟର ଡିଭିଜନାଲ କ୍ଲାର୍କ ବା ଜୁନିୟର ସେକ୍ରେଟାରିଆଲ ଆସିଷ୍ଟାଣ୍ଟ, ଯେଉଁଟା ପେ ସ୍କେଲ୍ ଟୁ 19,900ରୁ 63,200 ଭିତରେ ରହିଛି। ଦେନ୍ ଡାଟା ଏଣ୍ଟ୍ରି ଅପରେଟର ଯେଉଁ DEO post 25,500ରୁ 81,100। ଆଣ୍ଡ ୟା ପରେ ଏମିତି ଆପଣ ଦେଖୁଥିବେ ଯେଉଁଗୁଡ଼ାକ ଦେଇଛି। ମୁଁ ଭିଡ଼ିଓକୁ ବେଶୀ ବଡ଼ କରିବା ପାଇଁ ଚାହୁଁନି, ସେଥିପାଇଁ ଆପଣଙ୍କ ଆଗରେ କେବଳ ଏଠି ମାର୍କିଂ କରିଦେଉଛି, ଯେଉଁଗୁଡ଼ାକ ଆପଣ ନିଜେ ବି ଦେଖିପାରିବେ। ଦେନ୍ ଆପଣ ଭ୍ୟାକେନ୍ସି ଉପରେ ଯଦି ଆମେ ଡିସ୍କସନ୍ କରିବା, ଭ୍ୟାକେନ୍ସି ଏ ବର୍ଷର ବହୁତ କମ୍ ଭ୍ୟାକେନ୍ସି ଅଛି। ଫିର୍ ବି ଆପଣ ଟ୍ରାଏ ଆପ୍ଲାଏ କରନ୍ତୁ, କାହିଁକିନା ଭ୍ୟାକେନ୍ସିଟା ଆପ୍ରୋକ୍ସିମେଟଲି ଦିଆଯାଇଛି, ମେ ବି ବଢ଼ିପାରେ। ଆପଣଙ୍କର 1600 ଭ୍ୟାକେନ୍ସି ଅଛି ଟୋଟାଲ୍, ସବୁ ଜୋନ୍କୁ ନେଇକି 1600 ଭ୍ୟାକେନ୍ସି ରହିଛି। ଦେନ୍ ରିଜର୍ଭେସନ୍ ତ ସବୁ ବର୍ଷ ପରି reservation SC, ST, OBC, EWS and ex serviceman, physically handicapped ଏମାନଙ୍କ ପାଇଁ ଥାଏ। ଏ ବର୍ଷ ବି ସେମ୍ ସେଇଆ ହିଁ ଅଛି ରିଜର୍ଭେସନ୍, କିଛି ଚେଞ୍ଜ ହେଇନାହିଁ। ଦେନ୍ ଆମେ ନ୍ୟାସନାଲିଟି ଆଣ୍ଡ ସିଟିଜେନସିପ୍ ସବୁବେଳେ ଇଣ୍ଡିଆ ହିଁ ଥାଏ, ଇଣ୍ଡିଆ, ନେପାଳ, ଭୁଟାନ, ଏ ତ ଆପଣ ଜାଣିଛନ୍ତି। ସେମ୍ କପି ପେଷ୍ଟ କରାହେଇଛି। ଆଗ ବର୍ଷର ଯେଉଁ ଥିଲା ପ୍ରସ୍ପେକ୍ଟସ୍, ଏ ବର୍ଷର ବି ସେମ୍ ସେଇଆ ହିଁ ଅଛି। ଦେନ୍ ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କହିଛି। SC, ST ପାଇଁ ଆପଣଙ୍କର 5 ଇୟର୍ ଏଜ୍ ରିଲାକ୍ସେସନ୍ ହେଇପାରିବ। ଦେନ୍ OBC ପାଇଁ 3 year age relaxation, then PWBD ପାଇଁ 10 years and 13, 15 accordingly ଏଇଠି ଦିଆହେଇଛି, ଯେଉଁଗୁଡ଼ିକ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ହେଇପାରିବ। ଦେନ୍ ଆମେ ଡିସ୍କସନ୍ କରିବା, ଆଉ ସେମିତି କିଛି ନାହିଁ। ଆପଣଙ୍କୁ କହୁଛି ପ୍ରୋସେସ୍ ଆଉ କ'ଣ କ'ଣ ଅଛି, ନୂଆ କିଛି ଯଦି ଆସିଛି ତା ଉପରେ ମୁଁ ଡିସ୍କସନ୍ କରିବି। ହଁ, ଏଇଠି ଦେଖନ୍ତୁ, ସବୁଠୁ ଏ ବର୍ଷର ନୂଆ ଥିଲା କ'ଣ ନା ତିନିଟା ପୋଷ୍ଟ ଉପରେ ଦେଉଛି। ଗୋଟେ data entry operator DEO grade A ଅଛି, ଆଉ ଗୋଟେ ସିମ୍ପଲ୍ ଏମିତି ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ଅଛି, ଯେଉଁଟା ଏଠି ଦେଖନ୍ତୁ, for data entry operator DEO ବା DEO grade one in the office of the Comptroller and Auditor General of India, C&AG, Ministry of Consumer Affairs, Food and Public Distribution, Ministry of Culture. ଏଇଟିର qualification ତ କ'ଣ ଦରକାର ନା 12th standard pass in science stream with mathematics as a subject from recognized board or equivalent ଲେଖାଯାଇଛି। ଅର୍ଥାତ୍ ଯଦି ଆପଣଙ୍କର DEO grade ଏ ପୋଷ୍ଟରେ ଆପଣ ଚୁଜ୍ କରୁଛନ୍ତି, ତେବେ ଆପଣଙ୍କର କ୍ୱାଲିଫିକେସନ୍ ନିହାତି +2 ପାସ୍ ବା 12 ପାସ୍ କରିଥିବା ଦରକାର। କେଉଁ ଷ୍ଟ୍ରିମ୍ରେ? ସାଇନ୍ସ ଷ୍ଟ୍ରିମ୍ରେ ପାସ୍ କରିଥିବା ଦରକାର, ୱିଥ୍ ମ୍ୟାଥମେଟିକ୍ସ ଆପଣଙ୍କର ଥିବା ଦରକାର। ଯେକୌଣସି ରେକଗ୍ନାଇଜ୍ ବୋର୍ଡ଼ ହେଇଥିଲେ ବି ଚଳିବ। ଦେନ୍ LDC and ଜେଏସ୍ଏର ଯେଉଁ ଜୁନିୟର ସେକ୍ରେଟାରିଆଲ ଆସିଷ୍ଟାଣ୍ଟ ବା DEO grade ଏରେ ଅଛି, except DEO in department of the ministry mention the para 8(1) above, ଅର୍ଥାତ୍ ଏଇ କେବଳ Comptroller of the Auditor General and Ministry of Consumer Affairs and Food Public ଡିଷ୍ଟ୍ରିବ୍ୟୁସନକୁ ଛାଡ଼ି ଆଉ ଯେଉଁଗୁଡ଼ାକ ରହିଲା, ସିମ୍ପଲ୍ ଆପଣଙ୍କର +2 ପାସ୍ ଆଉଟ୍ ହେଇଥିଲେ ସିଏ ଆପ୍ଲାଏ କରିପାରିବେ। ଦେନ୍ ଚାଲନ୍ତୁ, how to apply. ଆପଣ ତ ଜାଣିଛନ୍ତି how to apply, ssc.nic.inରେ ଆପଣ ଆପ୍ଲାଏ କରିବେ। ମୁଁ ଭିଡ଼ିଓରେ ଡେସ୍କ୍ରିପସନ୍ରେ ତା'ର ୱେବସାଇଟ୍ ମଧ୍ୟ ଦେଇଦେବି, ଯେଉଁଥିରେ ଆପଣ ନିଜେ ବି ଆପ୍ଲାଏ ଯାଇକି କରିପାରିବେ। ଦେନ୍ ଆପ୍ଲିକେସନ୍ ଫି ବାବଦରେ ଆମେ ଡିସ୍କସନ୍ କରିବା। ଆପ୍ଲିକେସନ୍ ଫି ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ସେମ୍ ଅଛି, payable for the 1100 only. Women candidate and candidates belong to the SC and ST, physically handicapped, ex serviceman ପାଇଁ ପେମେଣ୍ଟ ଫି ଫ୍ରି ଅଛି। ଦେନ୍ ପେମେଣ୍ଟ ଆପଣ କେଉଁଥିରେ ପେମେଣ୍ଟ କରିପାରିବେ ନା ଭୀମ, UPI, net banking, Visa, Master Card, Maestro, RuPay credit card, debit card, SBI branches by the generating SBI challan, ଏ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ଦେନ୍ ଚାଲନ୍ତୁ, ଆଉ କ'ଣ ନୂଆ ଅଛି ଦେଖିବା। ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଯେହେତୁ ଆମେ ଓଡ଼ିଆରେ ଏହାକୁ ଆମେ ତିଆରି କରୁଛୁ ଭିଡ଼ିଓକୁ, ତେଣୁକରି ମୁଁ ସବୁବେଳେ ପ୍ରିଫର୍ କରିବି ଇଷ୍ଟର୍ଣ୍ଣ ରିଜିଅନ୍କୁ। ଇଷ୍ଟର୍ଣ୍ଣ ରିଜିଅନ୍ରେ ଆମର ଦେଖିବା, ଓଡ଼ିଶା ଯାଉଛି ଇଷ୍ଟର୍ଣ୍ଣ ରିଜିଅନ୍ରେ। ତ ଓଡ଼ିଶାରେ କେଉଁ କେଉଁ ଜାଗାରେ ଆମର ସେଣ୍ଟର ଅଛି ଦେଖନ୍ତୁ। ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା, କଟକ, ଭୁବନେଶ୍ୱର, ଏମିତି ଜାଗାରେ ସବୁ ଅଛି ଆମର ସେଣ୍ଟର ଅଛି, ଏକ୍ଜାମ୍ ସେଣ୍ଟର ଅଛି। ଦେନ୍ ଚାଲନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଦୁଇଟା ସ୍କିମ୍ରେ ଏକ୍ଜାମ୍ ହେବ। ଗୋଟେ ହେଉଛି ଟାୟାର 1 ଏକ୍ଜାମ୍ ହେବ, ଦେନ୍ ଟାୟାର 2 ଏକ୍ଜାମ୍ ହେବ। ଟାୟାର 1 ଏକ୍ଜାମ୍ର ଆପଣଙ୍କୁ ତ କହିଦେଇଛି କେବେ ହେବ ବୋଲି। ଦେନ୍ ଟାୟାର 1 ଏକ୍ଜାମିନେସନ୍ର ସିଲାବସ୍ ବା ସ୍କିମ୍ ଉପରେ ମୁଁ ଡିସ୍କସନ୍ କରୁଛି। ଦେଖନ୍ତୁ, ଟାୟାର 1 ବିଶେଷ କରିକି ଚାରିଟା ସବଜେକ୍ଟକୁ ନେଇକି ହେବ। ଗୋଟେ ହେଉଛି English, general intelligence, quantitative aptitude and general awareness. English language ଯେଉଁଟା ରହୁଛି, ବେସିକ୍ ନଲେଜରେ ରହିବ, ଯେଉଁଥିରେ ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କର 25ଟା ଆସିବ, ଯାହାର ମ୍ୟାକ୍ସିମମ୍ ମାର୍କ ରହିଛି 50 ମାର୍କ। ଅର୍ଥାତ୍ ଇଚ୍ କ୍ୱେଶ୍ଚନ୍ ଆପଣଙ୍କୁ 2 ମାର୍କସ୍ ହିସାବରେ କାଲକୁଲେଟ୍ କରିବେ। ଦେନ୍ ଜେନେରାଲ ଇଣ୍ଟେଲିଜେନ୍ସ ସେଇଭଳିଆ 25ଟା କ୍ୱେଶ୍ଚନ୍ ଆସିବ, ଯାହାର ମ୍ୟାକ୍ସିମମ୍ ମାର୍କ ରହିଛି 50 ମାର୍କ। ଦେନ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବି ସେମ୍ କଥା, 25ଟା କ୍ୱେଶ୍ଚନ୍ ଆସିବ, ଦେନ୍ 50 ମାର୍କ ଟୋଟାଲ୍ ଅଛି, ଅର୍ଥାତ୍ ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ ଲେଖାଏ। ଜେନେରାଲ ଆୱାରନେସ୍ ବି ସେଇଭଳିଆ ହିଁ ଅଛି। ଦେନ୍ ଏହାର ଟାଇମିଂ ଯେଉଁ ରହିବ କ'ଣ ନା 60 ମିନିଟ୍, ଅର୍ଥାତ୍ 1 ଆୱାର ହିଁ ରହିବ। ଦେନ୍ tier 2 examination, tier 2 ଏକ୍ଜାମିନେସନ୍ରେ ଆପଣ କ'ଣ କରିବେ? ହଁ, ଆଉ ଥରେ କହିଦେଉଛି କ'ଣ। There will be negative marking the 0.50 mark for each wrong answer, ଅର୍ଥାତ୍ ଗୋଟେ ଭୁଲରେ ଆପଣଙ୍କର 0.5 ମାର୍କ କଟିବ। ଦେଖନ୍ତୁ, scheme the tier 2 examination. Tier 2 ଏକ୍ଜାମିନେସନ୍ରେ ଆପଣ ଡିଟେଲ୍ସ ମଧ୍ୟ ଆମେ ଡିସପ୍ଲେରେ ଶୋ କରୁଛୁ, ଆପଣ ଦେଖନ୍ତୁ। Mathematics ability, reasoning and general intelligence ଅଛି। 30 30, 60ଟା କ୍ୱେଶ୍ଚନ୍ ଆସିବ, ଯାହାର ଗୋଟେ ଗୋଟେ କ୍ୱେଶ୍ଚନ୍ର ମୂଲ୍ୟ ରହିବ 3 ମାର୍କ ଲେଖାଏ, 180 ମାର୍କ ରହୁଛି। ଦେନ୍ ସେକ୍ସନ୍ 2ରେ ସେଇଭଳିଆ English language and general awareness ଅଛି, ଯାହାର ଟୋଟାଲ୍ 60ଟା କ୍ୱେଶ୍ଚନ୍ ଆସିବ, 60ଟାର କ୍ୱେଶ୍ଚନ୍ର ମାର୍କ ହେଉଛି 180 mark. Then computer knowledge module ଆସୁଛି, 15ଟା କ୍ୱେଶ୍ଚନ୍ ଆସୁଛି, ଯାହାର ମାର୍କ ରହୁଛି 45 ମାର୍କ, ଅର୍ଥାତ୍ ଗୋଟେ କ୍ୱେଶ୍ଚନ୍ 3 ମାର୍କ ଲେଖାଏଁ ଆସିବ। ଦେନ୍ ସ୍କିଲ୍ ଟେଷ୍ଟ ଅଛି, type test, skill test, type test। ଆପଣଙ୍କର ଏଗୁଡ଼ାକ ପ୍ରାକ୍ଟିସ୍ କରିବା ସହିତ ସ୍କିଲ୍ ଟେଷ୍ଟ ଆପଣଙ୍କର ନିଜେ ନିଜେ ପ୍ରାକ୍ଟିସ୍ କରୁଥିବେ ଏକ୍ଜାମକୁ କ୍ରାକ୍ କରିବା ପାଇଁ। ଠିକ୍ ଅଛି। ଦେନ୍ ଆଉ ସେମିତି କିଛି ଜିନିଷ ନୂଆ ହିଁ ଆସିନି। ଆଉ ଆପଣଙ୍କର କ'ଣ ଆସୁଛି, ଏହା ଉପରେ ଡିସ୍କସନ୍ କରାଯାଇଛି ଯେ କେଉଁ କେଉଁ ଟପିକ୍ ଉପରେ ଆମର, ଯେମିତିକି ଫାଷ୍ଟଲି ମୁଁ ଗୋଟେ ଟପିକ୍ କଥା କହୁଛି। ହଁ, ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର କ'ଣ ଆସିବ ନା spot the error, fill up the blank, synonyms, antonyms ଆସିବ। ଯେମିତିକି ସବୁ ଏକ୍ଜାମରେ ଆସେ, ସେଇଭଳିଆ ସିଲାବସ୍ ସେମ୍ ହିଁ ଅଛି ଆପଣଙ୍କର। ବିଗତ ଦିନରେ ଯେଉଁ ଗୁଡ଼ାକ ଇଂଲିଶ ଲାଙ୍ଗୁଏଜରେ ସିଲାବସ୍ ଥିଲା, ଆଜି ବି ସେଇଆ ଅଛି। ଦେନ୍ ଜେନେରାଲ ଇଣ୍ଟେଲିଜେନ୍ସରେ ବି ସେମ୍ ଅଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ବି ସେମ୍ ଅଛି। ନମ୍ବର ସିଷ୍ଟମ୍ ଆସୁଛି, ଫଣ୍ଡାମେଣ୍ଟାଲ ଏରିଥମେଟିକ୍ ଅପରେସନ୍ ଆସୁଛି, ଆଲଜାବ୍ରା, ଜିଓମେଟ୍ରିକ୍ ଆସୁଛି, ମେନ୍ସୁରେସନ୍ ଆସୁଛି, ଟ୍ରିଗୋନୋମେଟ୍ରି ଆସୁଛି, ଦେନ୍ ଷ୍ଟାଟିଷ୍ଟିକାଲ ଚାର୍ଟ ଆସୁଛି। ଦେନ୍ ଜେନେରାଲ ଆୱାରନେସ୍ରେ ସେଇଭଳିଆ ସେମ୍ ହିଁ ଅଛି। ଦେନ୍ ଟାୟାର 2 ଏକ୍ଜାମରେ ସେଇଭଳିଆ କ'ଣ ଆସୁଛି ନା module 1 season mathematical ଏବିଲିଟିରେ number system, fundamental of mathematical operation, algebra, geometry, trigonometry same ସେଇଗୁଡ଼ାକ ଆସୁଛି। କେବଳ ଲେନ୍ଦି କ୍ୱେଶ୍ଚନ୍, ଟିକେ କ୍ୱେଶ୍ଚନ୍ ହାର୍ଡ଼ ରହିବ ଟାୟାର 2 ଏକ୍ଜାମିନେସନ୍ରେ।
Mode of the selection: minimum qualification mark in the tier 1 and tier section 1 or section 2, module 1 of the section 3 of the tier 2 examination as per the following. And ନିଜ ପାଇଁ ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍ 30%ରୁ ନିଆଯିବ। OBC, economical weaker section ପାଇଁ 25%, all other category minimum 20% mark ରଖିଥିବା ଦରକାର, ଦେଲେ ସେମାନେ ସିଲେକ୍ଟ ହେଇପାରିବେ। ଆଉ କିଛି ମୁଁ ଭିଡ଼ିଓକୁ ଲେନ୍ଦି କରିବା ପାଇଁ ଚାହୁଁନାହିଁ, ତ ଏଇଠି ରହୁଛି। ଧନ୍ୟବାଦ, ନମସ୍କାର।